ଆଗକୁ କେଉଁ ମୋଡ଼ ନେବ ବର୍ଷା ଓ ଅନୁଭବଙ୍କ ଦାମ୍ପତ୍ୟ ଝଡ଼? ଏକାଠି ରହିବେନି କି ଅଲଗା ହେବେନି, ତେବେ କରିବେ କ'ଣ? ଏକାଠି ରହିବାକୁ ଚାହୁଁଥିଲେ ବର୍ଷା, ହେଲେ ଡିଭୋର୍ସ ଚାହୁଁଥିଲେ ଅନୁଭବ। ପୁଣି ଏକାଠି ଦାମ୍ପତ୍ୟ ଜୀବନ ଆରମ୍ଭ କରିବେ କି ଏହି ଷ୍ଟାର ଦମ୍ପତି? ପରିବାର ଅଦାଲତର ଏଭଳି ନିଷ୍ପତ୍ତି ଆସିଲା ପରେ ଦୁହିଁଙ୍କର ଡିଭୋର୍ସ ହୋଇପାରିନି। ଆଉ ଏବେ ଏ କଥାକୁ ନେଇ ସବୁଆଡ଼େ ଚର୍ଚ୍ଚା ଓ ଆଲୋଚନା। ଯେଉଁ ଷ୍ଟାର ଦମ୍ପତିଙ୍କ କଳିକୁ ନେଇ ସାରା ଓଡ଼ିଶା ହଲଚଲ ହେଉଥିଲା, ତା ଉପରେ କୋର୍ଟଙ୍କ ରାୟ ଆସିବା ପରେ ଆହୁରି ଚହଳ ପଡ଼ିଗଲାଣି। ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, କେଉଁ ମୋଡ଼ ନେବ ଏ ଷ୍ଟାର ଦମ୍ପତିଙ୍କ ପାରିବାରିକ ଝଡ଼? ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କୁ ଲାଗିଛି ବଡ଼ ଝଟକା। ଆଉ ସେପଟେ ବର୍ଷାଙ୍କର ମଧ୍ୟ ଆବେଦନକୁ ଖାରଜ କରିଛନ୍ତି ଫ୍ୟାମିଲି କୋର୍ଟ। ତେବେ ଅନୁଭବଙ୍କ ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଆଉ ସ୍ୱାମୀ ଓ ସ୍ତ୍ରୀ ଭାବେ ରହିବା ପାଇଁ ଆବେଦନ କରିଥିଲେ ବର୍ଷା, କିନ୍ତୁ ତାଙ୍କ ଆବେଦନକୁ ମଧ୍ୟ ଖାରଜ କରିଛନ୍ତି କୋର୍ଟ।
ଜଜମେଣ୍ଟ ଯାହାକି ଆମ ବିପକ୍ଷରେ ଯାଇଛି, ଯାହା ଆମେ ଫାଇଲ୍ କରିଥିଲୁ, ଡିଭୋର୍ସ ପାଇଁ ପ୍ରେୟାର କରିଥିଲୁ, ଚାରି ପାଞ୍ଚଟି ଗ୍ରାଉଣ୍ଡ ଯେଉଁ ଥିଲା, କ୍ରୁଏଲ୍ଟି, ଆପଣଙ୍କର ନନ୍ କନଜୁମେସନ୍, ଆପଣଙ୍କର ଡେଜର୍ସନ୍, ଏସବୁ ଗୁଡ଼ାକ ଏଭିଡେନ୍ସ ଆମେ ଦେଇଥିଲୁ। But honourable court has dismissed our petition for divorce, also similarly rejected their petition which was filed under section 9, ଯୋଉଟାକି conjugal rights। ସେଥିରେ ବି କୋର୍ଟ ଅବଜର୍ଭ କଲେ କି ଏତେ କ୍ରୁଏଲିଟି ଅଛି, ଏତେ କେସ୍ ଚାଲିଛି, ତେଣୁ ତାଙ୍କ ଦି ଜଣଙ୍କ ଭିତରେ ଆଉ ତାକୁ ଜଏନ୍ କରିବାର କୌଣସି ସ୍କୋପ୍ ନାହିଁ। ତାଙ୍କ ପିଟିସନ ବି ଡିସମିସ୍ କରିଛନ୍ତି।
ହଁ ଆଜ୍ଞା, ଏବେ ଉଭୟଙ୍କର ପ୍ରଶଂସକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି ଯେ ଏକାଠି ରହିବେନି କି ଅଲଗା ହେବେନି ତ ଏ ଦୁଇ ଜଣ କରିବେ କ'ଣ? କୋର୍ଟଙ୍କ ନିଷ୍ପତ୍ତି ଉପରେ ପୁଣି ଥରେ ଷ୍ଟାର ଦମ୍ପତିଙ୍କ କଳିରେ ଆଉ ଏକ ମୋଡ଼ ଆସିଛି। କୋର୍ଟଙ୍କ ନିଷ୍ପତ୍ତି ପରେ ଯଦିଓ ବର୍ଷାଙ୍କର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଏପଟେ ଅନୁଭବ ମହାନ୍ତି କହିଛନ୍ତି ଯେ ଆଗକୁ ଯେଉଁଭଳି ଭାବେ ନ୍ୟାୟ ପ୍ରକ୍ରିୟା ଯିବ, ସେଥିରେ ମୋର ଦୃଢ଼ ବିଶ୍ୱାସ ଅଛି, ଆଉ ଆଗକୁ ମଧ୍ୟ ନ୍ୟାୟ ହିଁ ମିଳିବ।
ସେ ଯାହା ଡିସିଜନ ନେବେ, ସେ ଜାଣିଛନ୍ତି କେସ୍କୁ ଆରମ୍ଭରୁ ଶେଷ ଯାଏ ପର୍ଯ୍ୟନ୍ତ ସେ ଜାଣିଛନ୍ତି। So whatever he advises will do, and justice should always win. So justice ଛଡ଼ା ଆଉ କିଏ ଜିତିବାଟା is not wise. So justice has to win at any cost.
Bureau report, Odisha Bhaskar.